ଯେଉଁଠି ପ୍ରକୃତି ଶାଳ, ପିଆଶାଳ, ବାଉଁଶରେ ଭରପୁର ନିଘଞ୍ଚ ଜଙ୍ଗଲର ସବୁଜିମା ଏବଂ ଅଙ୍କାବଙ୍କା ପର୍ବତମାଳାର ସର୍ପିଳ ଶୋଭାରାଜିରେ ନିଜକୁ କରିଛି ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ପ୍ରାକୃତିକ ଶୋଭା ସମ୍ପଦରେ ଭରା ନୂଆପଡ଼ା ଜିଲ୍ଲା ଏବେ ବିକାଶର ନୂଆ ରାସ୍ତାରେ। ନୂଆପଡ଼ାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିବଦ୍ଧ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5ଟି ଅବଲମ୍ବନରେ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ହାତକୁ ନେଇଛନ୍ତି ଏକାଧିକ ଜନମଙ୍ଗଳକାରୀ ପଦକ୍ଷେପ। ପ୍ରଗତିର ଗତିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନୂଆପଡ଼ା ଜିଲ୍ଲାରେ ରାସ୍ତାଘାଟ ଓ ସେତୁ ନିର୍ମାଣ, ଜଳସେଚନ, ଭିତ୍ତିଭୂମି ପ୍ରଭୃତି ନିର୍ମାଣ କରାଯାଇ 520 କୋଟି ଟଙ୍କା ବ୍ୟୟରେ 103ଟି ପ୍ରକଳ୍ପର ଉଦ୍ଘାଟନ କରାଯାଉଥିବା ବେଳେ 245 କୋଟିରୁ ଅଧିକ ଟଙ୍କା ବ୍ୟୟରେ 80ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଆଜି ବିଜୁବାବୁଙ୍କ ଜନ୍ମତିଥିରେ ନୂଆପଡ଼ା ଗସ୍ତ କରି 765 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯହିଁରେ ରହିଛି ଓଡ଼ିଶାର ଉତ୍ତରରୁ ଦକ୍ଷିଣକୁ ସଂଯୋଗ କରୁଥିବା ଅର୍ଥନୈତିକ ଜୀବନରେଖା ବିଜୁ ଏକ୍ସପ୍ରେସ୍ ୱେର 4 ଲେନ୍ ବିଶିଷ୍ଟ 105 କିଲୋମିଟର ଦୈର୍ଘ୍ୟର ଘାଟିପଡ଼ା ସିନାପାଲି ରାସ୍ତା, ଯାହା 350 କୋଟି 44 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି। ବହୁ ଆକାଂକ୍ଷିତ ଏହି ରାସ୍ତା ଅଞ୍ଚଳବାସୀଙ୍କର ସାମାଜିକ ତଥା ଅର୍ଥନୈତିକ ଜୀବନଧାରାରେ ଆଣିବ ବଡ଼ ପରିବର୍ତ୍ତନ। ଉଦ୍ଘାଟିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 374 କୋଟି ଟଙ୍କାରୁ ଅଧିକ ବ୍ୟୟରେ 6ଟି ରାସ୍ତା ଓ ସେତୁ ପ୍ରକଳ୍ପ, 108 କୋଟି ଟଙ୍କାରୁ ଅଧିକ ବ୍ୟୟରେ 9ଟି ଜଳସମ୍ପଦ ପ୍ରକଳ୍ପ, 19 କୋଟିରୁ ଅଧିକ ଟଙ୍କା ବ୍ୟୟରେ 52ଟି ଗୋଷ୍ଠୀ କେନ୍ଦ୍ର, ସୁବିଧା କେନ୍ଦ୍ର ଓ ମାର୍କେଟ କମ୍ପ୍ଲେକ୍ସ, 11 କୋଟିରୁ ଅଧିକ ଟଙ୍କା ବ୍ୟୟରେ 7ଟି ପାନୀୟ ଜଳ ଓ ପରିମଳ ପ୍ରକଳ୍ପ, 3 କୋଟି ଟଙ୍କାରୁ ଅଧିକ ବ୍ୟୟରେ 6ଟି ଶିକ୍ଷା ପ୍ରକଳ୍ପ, 1 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ 12ଟି କୃଷି ପ୍ରକଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ରରେ 5ଟି ପ୍ରକଳ୍ପରେ 1 କୋଟି 39 ଲକ୍ଷ ଏବଂ ପାର୍କ ଉନ୍ନତିକରଣ ଓ ପର୍ଯ୍ୟଟନ ବାବଦରେ 1 କୋଟି 17 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ 6ଟି ପ୍ରକଳ୍ପ ସମୂହ। ସେହିଭଳି ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 70 କୋଟି ଟଙ୍କାରୁ ଅଧିକ ବ୍ୟୟରେ 21ଟି ସଡ଼କ ଓ ସେତୁ ପ୍ରକଳ୍ପ, ଜଳସମ୍ପଦ ପାଇଁ 69 କୋଟିରୁ ଅଧିକ ବ୍ୟୟରେ ଗୋଟିଏ ପ୍ରକଳ୍ପ, 50 କୋଟି ଟଙ୍କାରୁ ଅଧିକ ବ୍ୟୟରେ ସ୍ୱାସ୍ଥ୍ୟ ଓ ପରିମଳ ପାଇଁ 19ଟି ପ୍ରକଳ୍ପ, 26 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଗୋଷ୍ଠୀ କେନ୍ଦ୍ର, ସୁବିଧା କେନ୍ଦ୍ର ଓ ମାର୍କେଟ କମ୍ପ୍ଲେକ୍ସର 8ଟି ପ୍ରକଳ୍ପ, 10 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଓ ପରିମଳ ପାଇଁ 3ଟି ପ୍ରକଳ୍ପ, 9 କୋଟି 54 ଲକ୍ଷ ଟଙ୍କା ବ୍ୟୟରେ 17ଟି ରାଜସ୍ୱ କାର୍ଯ୍ୟାଳୟ ଗୃହ, 5 କୋଟି ଟଙ୍କାରୁ ଅଧିକ ବ୍ୟୟରେ 3ଟି ଶିକ୍ଷା ପ୍ରକଳ୍ପ, 1 କୋଟି ଟଙ୍କାରୁ ଅଧିକ ବ୍ୟୟରେ 5ଟି କୃଷି ପ୍ରକଳ୍ପ ଏବଂ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ ପାର୍କ ଉନ୍ନତିକରଣ ଓ ପର୍ଯ୍ୟଟନର 3ଟି ପ୍ରକଳ୍ପ। ମିଶନ ଶକ୍ତି ମହିଳାଙ୍କ ସଶକ୍ତିକରଣ ପାଇଁ ଆଜି ଭଳି ଭଲ ଦିନରେ ମହିଳା ସଶକ୍ତିକରଣର ଦିଗ୍ଦର୍ଶକ, ରାଜ୍ୟର ମହିଳାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି ଜିଲ୍ଲାର 1059ଟି ସ୍ୱୟଂ ସହାୟକ ଗୋଷ୍ଠୀର 10,890 ମହିଳାଙ୍କୁ ବିନା ସୁଧରେ ଋଣ ଓ ସହାୟତା ବାବଦରେ 25 କୋଟି 29 ଲକ୍ଷ ଟଙ୍କା। ଓଡ଼ିଶା ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦେଉଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହା ସ୍ପଷ୍ଟ କରିଛନ୍ତି, ନୂଆପଡ଼ାର ବିକାଶ ସବୁଦିନେ ତାଙ୍କ ପାଇଁ ପ୍ରାଥମିକତା ହୋଇ ରହିଥିବ। ନୂଆପଡ଼ା ଜିଲ୍ଲାକୁ ନୂଆ କରି ଗଢ଼ିବା ପାଇଁ ସେ ସଂକଳ୍ପବଦ୍ଧ।